ନୀତିନ ଗଡ଼କରୀଙ୍କ ଐତିହାସିକ ଘୋଷଣା, ଟୋଲ୍ ପଲିସିରେ ବଡ଼ ପରିବର୍ତ୍ତନ। ଅଗଷ୍ଟ 15ରୁ ନୂଆ ଫାସ୍ଟ୍ୟାଗ୍ ପାସ୍। ଐତିହାସିକ ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି 3000 ଟଙ୍କା ଖର୍ଚ୍ଚରେ ମିଳିବ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା। ବର୍ଷେ କିମ୍ବା 200 ଟ୍ରିପ୍ ପୂରା ହେବା ମାତ୍ରେ ୟୁଜର୍ସକୁ ପାସ୍ ରିନ୍ୟୁ କରିବାକୁ ପଡ଼ିବ। କେବଳ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ ହେବ। କାର୍, ଜିପ୍, ଭ୍ୟାନ୍ ପରି ଛୋଟ ଯାନ ପାଇଁ ଏହି ପାସ୍ ବ୍ୟବସ୍ଥା ହେବ। ରାଜମାର୍ଗ ଯାତ୍ରା ଆପ୍ ଅଫିସିଆଲ ୱେବସାଇଟ୍ରେ ଏହାର ତଥ୍ୟ ରହିବ। ଅଗଷ୍ଟ 15ରୁ ଏହି ନୂଆ ଫାସ୍ଟ୍ୟାଗ୍ ନିୟମ ଲାଗୁ ହେବାକୁ ଯାଉଛି। ଫାସ୍ଟ୍ୟାଗ୍ ନେଇ ଏହି ନୂଆ ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ରହିଥିଲା। ଜଣେ ବ୍ୟକ୍ତି ଲାଇଫ୍ ଟାଇମ୍ ଫାସ୍ଟ୍ୟାଗ୍ କରିବା ନେଇ ଆଗରୁ ଥିବା ପ୍ରସ୍ତାବକୁ ସରକାର ସ୍ଥଗିତ ରଖିଛନ୍ତି। ହାଇୱେରେ ଯାତ୍ରାକୁ ଅଧିକ ସୁଗମ ଓ ସହଜ କରିବା ପାଇଁ ଏହି ନୂଆ ନୀତି ଉପରେ ସରକାର କାମ କରୁଛନ୍ତି। କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ହାଇୱେ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନୂଆ ବ୍ୟବସ୍ଥା ଲାଗୁ ହେଲେ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଥିବା ଆନୁଷଙ୍ଗିକ ଭିତ୍ତିଭୂମିରେ ହିଁ ଏହା କରାଯାଇପାରିବ। ଆଗରୁ ଲାଇଫ୍ ଟାଇମ୍ ଫାସ୍ଟ୍ୟାଗ୍ ବ୍ୟବସ୍ଥା ସରକାରଙ୍କ ବିଚାରାଧୀନ ଥିଲା। କିନ୍ତୁ ସରକାର ଲାଇଫ୍ ଟାଇମ୍ ଫାସ୍ଟ୍ୟାଗ୍ ନକରି ବର୍ଷିକିଆ ଅନଲିମିଟେଡ୍ ଅଫର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।